କେତେଟା ଜିନିଷ ଦେଲେ ଆପଣମାନଙ୍କର ବଢିବ?
ବାহ।
ଜାଣିଛନ୍ତି ଆଜ୍ଞା?
କଣ?
କେତେଟା ଜିନିଷ ଦେଲେ ଜୀବନରେ ପରିବର୍ତ୍ତନ ହୁଏ, ବଢେ, କମେ ନା।
ସତେ, କଣ କଣ ଦେଲେ ବଢିବ?
ଗୋଟେ ଶ୍ଲୋକ ଗାଉଛି, ମନ ଦେଇକି ଶୁଣ। କଲେ ଗୋଦୁଗ୍ଧ ବାଟିକା ପୁଷ୍ପ ବିଦ୍ୟା କୁପଦକ ଧନ ପ୍ରଦାନେନ ପ୍ରବର୍ଦ୍ଧତେ ଅଦାନେନ ବିନଶ୍ୟତି। କେତେଟା ଜିନିଷ ଦେଲା ଆଜ୍ଞା ବଢେ, କମେ ନା।
କଣ କଣ?
ମନେ ରଖନ୍ତୁ, ଗୋଦୁଗ୍ଧ ବାଟିକା ପୁଷ୍ପ।
ଗୋଦୁଗ୍ଧ, ବାସ୍, ହଁ।
ସୁଧିଆ କାମଟା ତମକୁ ଭଲ ଭାବରେ ଜଣା।
ଆଉ ଦେଲେ।
ହଁ।
10,000 ଟଙ୍କା ଜଣକୁ ସୁଧକୁ ଦେଲି।
ବାସ୍।
5 ବର୍ଷ ରଖିଦେଲା। 10,000 ଟଙ୍କା ମୋର 50,000 ହେଇଗଲା।
ଆଉ?
ବରା ବାବୁ, ମତେ କେହି ଆଜ୍ଞା ଖରାପ ଭାବିବେନି, ଶାସ୍ତ୍ର କହୁଛି ଯେଉଁମାନେ ସୁଧକୁ ଲଗାନ୍ତି ସେମାନଙ୍କର ବଂଶ ନାଶ ହୁଏ।
ତମରି ଘରକୁ ଆଜ୍ଞା ବୁଝାନ୍ତୁ।
ଆଉ ଆଉ?
ପାଟିକନା, ପାଟିକନା। ରହ। କହିଲେ ଗୋଦୁଗ୍ଧ ବାଟିକା ପୁଷ୍ପ। ଆପଣମାନେ ଗାଈ ରଖିଛନ୍ତି।
ଆଜ୍ଞା।
କ୍ଷୀର ଯିଏ ମାଗିବ, ଅମାବାସ୍ୟା ସଂକ୍ରାନ୍ତିରେ ମା ମାନେ ଯଦି ଆପଣଙ୍କ ଦ୍ୱାରକୁ କ୍ଷୀର ପାଇଁ ଯିବେ, ଭାଇ ମନା କରିବେନି।
ବେଶ। ନାଇଁ ନାଇଁ।
15-20 ଜଣ ଯାଆନ୍ତୁ, ଅଳ୍ପ ଟିକେ ଟିକେ ହଉ ପଛେ ତାକୁ ଦେବେ, ଫେରେଇବେନି ଦ୍ୱାରକୁ।
ବାସ୍। ନା।
ଯିଏ ଫେରାଏ ତାର ବାପା ନଷ୍ଟ ହେଇଯାଏ।
ବାସ୍। ବାସ୍।
କ୍ଷୀର ଆଉ ଗାଈ ଦିଏ ନାହିଁ।
ନା। ବାଟିକା ପୁଷ୍ପ।
ବାଟିକା ଫୁଲ ଉଦ୍ୟାନ। ଆଜିକାଲି ବାପା ବେଶୀ କଳିଯୁଗରେ ଫୁଲ ପାଇଁ ଝଗଡ଼ା। ଦେଖିବେ ରାତି 3ଟାରୁ ଆମେ ପାଲା ସାରି ଯେତେବେଳେ ଫେରୁ, ସିଙ୍ଗିଲି ପାଲା ଆଜ୍ଞା, ରାତି 3ଟାରୁ ସ୍ତ୍ରୀ ଲୋକ ପୁରୁଷ ଲୋକ ଆପଣମାନେ ଦେଖିବେ ରାସ୍ତା କଡ଼ରେ ପାଚେରୀ କଡ଼ରେ ଯାହାର ଗଛ ଥିବ ତା ଗଛରୁ ଆଙ୍କୁଡ଼ା ଲଗେଇ ବାପା ସେ ଫୁଲ ମାଳ ତୋଳୁଥିବେ, ଫୁଲ ଭିଡ଼ିକି ତୋଳୁଥିବେ। ସତୀ ଆଜ୍ଞା, ଫୁଲ ପାଇଁ ବେଶୀ ଝଗଡ଼ା ହୁଏ।
ତା କଢ ରହୁନି, କଢ ନେଇକି ପୁରା ପାଣିରେ ପକେଇକି ତାକୁ ତା ବାସି ଦିନ ପୂଜା କରୁଛନ୍ତି।
ତେଣୁ ଆଜ୍ଞା ଯଦି ଫୁଲ ଗଛ ଲଗେଇଛନ୍ତି ଆପଣଙ୍କର ମଙ୍ଗଳ ହବ।
ବାସ୍।
ଯଦି ଦେବାଦେବୀଙ୍କ ଲାଗେ ସେ କଣ ନେଇ ମାଳ କରି ପିନ୍ଧିବ?
ନା।
ସେଇ ପ୍ରଭୁଙ୍କ ପାଖରେ ଲଗେଇବ ନା, ଆପଣଙ୍କର ମଙ୍ଗଳ ହବ।
ଆଉ?
ଫୁଲ ବଗିଚାରେ ଫୁଲ ଦାନ କଲେ ବଢିବ।
ବାସ୍।
ବିଦ୍ୟା।
ବିଦ୍ୟା, ବିଦ୍ୟା।
ଜ୍ଞାନ।
ଆଜ୍ଞା।
ଯଦି ଆପଣ କିଛି ଜାଣିଛନ୍ତି, ମୁଁ ଆପଣଙ୍କୁ ପଚାରିଲି, ଆପଣ କପଟତା ରଖିବେନି।
ନା।
ଯେତେ ବାପା ମା ମାନେ ବସୁଛନ୍ତି, ଏ ମା, କେହି ଆଜ୍ଞା କପଟତା ରଖିବେନି।
ବେଶ। ନା।
ଯିଏ କପଟତା ରଖି ବିଦ୍ୟା ଦାନ କରେ ନା, ତା ହୃଦୟର ବିଦ୍ୟା ଗୁଡା ନାଶ ହେଇଯାଏ।
ବାବା ବାବା ବାବା।
ଉପଦକ ଧନ।
ହଁ, ଏଇଟା କଣ?
କୂଅ ପାଣି। ଆଜିକାଲି ବାପା ସବୁ ବୋରିଂ ସିଷ୍ଟମ ହେଇଗଲା।
ଆଉ?
ଘରେ ମଟର ବସିଲା।
ଆଉ ସୁଇଚ ଟିପିଲେ ପାଣି।
ଯଦି ପଡ଼ିଶା ଘର କାହାର ପାଣି କୂଅ ନାହିଁ, କୂଅରେ ପାଣି ନାହିଁ, ଆପଣଙ୍କ ଘରକୁ ଆସିଲେ ବୋରିଂରୁ ଦିଟା ପିଇବା ପାଣି ନେବାକୁ, ନା ଆଉ ଆମର ବିଲ୍ ଉଠୁଛି 3 ୟୁନିଟ୍ ଉଠୁଛି, କାଲି ତମେ ପାଣି ନେଲ, କିଏ ମାସକୁ କେତେ ଟଙ୍କା ଆମର ଗଣିବ, ଆଉ ପାଣି ଦେଇ ହବନି।
ବାସ୍।
ମା, ଦୟାକରି ସେମିତି କେବେ ବି କାହାକୁ ରିକ୍ତ ହସ୍ତରେ ଫେରେଇବେନି।
ଆଉ? ନାଇଁ।
ଆମର ପାଣି ଯିଏ ମାଗିଲା ଦଉଛୁ। ଯେ ଆମ ଗାଁରେ ଆମ 100 ଲୋକ ମାଗିଲେ ମୁଁ ଦେଇଦିଏ। ଆମର ବିଲ୍ ଉଠୁନି, ହୁକ ପକଉଛି।
ଆଉ ହଁ। ବାସ୍।
ନିର୍ଲଜ କୋଟିକାର। ତେଣୁ ବିଦ୍ୟା କୁପଦକ ଧନ ପ୍ରଦାନର ପ୍ରବର୍ଦ୍ଧତ ଦାନେନ ବିନଶ୍ୟତି। ଆଉ ତାର ଲଗି ପଛରେ ପାଉଡର। ପ୍ରଦାନର ପ୍ରବର୍ଦ୍ଧତେ ଅଦାନେନ ବିନଶ୍ୟତି।
ବାସ୍।
ଯେଉଁମାନେ ଦାନ କରନ୍ତିନି ସେମାନଙ୍କର ବାପା ବିନାଶ ହୁଏ। ଯେଉଁମାନେ ଏ ଚାରିଟା ଜିନିଷକୁ ଦାନ କରନ୍ତି ସେମାନଙ୍କର ବଢେ।